ଟିଏମସିକୁ ସାହା ହେବ କି କଂଗ୍ରେସ? ମିଶିଯିବେ କି ଦୁଇ ଦଳ? ସୋନିଆ କେମିତି ଉଠାଇବେ ଟିଏମସିର ବୋଝ? ଏନେଇ ଗତ କିଛି ଦିନ ହେଲାଣି ଦିଲ୍ଲୀର ରାଜନୈତିକ ମହଲରେ ଖୁବ୍ ଜୋରରେ ଚର୍ଚ୍ଚା। ମମତା ବାନାର୍ଜୀ ସୋନିଆ ଗାନ୍ଧୀଙ୍କ ସହ ସାକ୍ଷାତ କରିବା, ଅଭିଷେକ ବାନାର୍ଜୀ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବା ଦେଖି ଏସବୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି ଯେ ମମତା ତାଙ୍କ ଦଳକୁ ବଞ୍ଚାଇବା ପାଇଁ ପୁଣି ନିଜ ଘରକୁ ଫେରିବେ। ହେଲେ କଂଗ୍ରେସ ନେତା ଜୟରାମ ରମେଶ ଏହାକୁ ମିଥ୍ୟା ବୋଲି କହୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତା ଉଦିତ ରାଜ ପରାମର୍ଶ ଦେଇଛନ୍ତି ଯେ ଦିଦିଙ୍କୁ କଂଗ୍ରେସ ସହ ହାତ ମିଳାଇ ରାହୁଲ ଗାନ୍ଧୀଙ୍କୁ ତାଙ୍କର ନେତା ଭାବରେ ଗ୍ରହଣ କରିନେବା ଉଚିତ। କିନ୍ତୁ ପ୍ରଶ୍ନ ଏହା ନୁହେଁ ଯେ ମମତା କଂଗ୍ରେସରେ ମିଶି ତାଙ୍କ ରାଜନୈତିକ କ୍ୟାରିୟରକୁ ବିସର୍ଜନ କରିବେ କି ନାହିଁ। ପ୍ରଶ୍ନ ହେଉଛି, ବିଲୟ ହେଲେ କଂଗ୍ରେସ ଟିଏମସିର ବୋଝ ଉଠାଇବ କିପରି? ଆପଣ ଯଦି ଦେଖୁଥିବେ, ରାଜନୈତିକ ଚର୍ଚ୍ଚା ଯାହା ହେଉଛି ପଶ୍ଚିମବଙ୍ଗକୁ ନେଇ, ତାହା ନିଶ୍ଚିତ ଭାବେ ଟିଏମସି ପାଇଁ ଏକ ଘାତକ ସାବ୍ୟସ୍ତ ହେଉଛି। ଏହି କିଛି ଦିନ ମଧ୍ୟରେ ଅନେକ ସାଂସଦ ଏବଂ ବିଧାୟକ ଟିଏମସି ଛାଡ଼ି ସାରିଲେଣି। ଏମିତିକି ମମତାଙ୍କ ପାଖରେ ବର୍ତ୍ତମାନ ପାଇଁ ବିରୋଧୀ ଦଳର ଆସନ ମଧ୍ୟ ନାହିଁ। ତେଣୁ ଗୋଟିଏ ଦିନରେ ପାଖାପାଖି ଜଣରୁ ଦୁଇ ଜଣ ସାଂସଦ ଦଳ ଛାଡ଼ୁଛନ୍ତି। ଆଉ ପ୍ରତ୍ୟେକ ଦିନ ସକାଳୁ ମମତାଙ୍କ ପାଇଁ ନୂଆ ନୂଆ ଟେନସନ୍ ତାଙ୍କ ଜୀବନରେ ଯୋଡ଼ି ହୋଇଯାଉଛି। ତେବେ ଏହାରି ଭିତରେ କିଭଳି ଭାବେ ନିଜ ଦଳକୁ ବଞ୍ଚାଇବେ ମମତା, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ କଂଗ୍ରେସରେ ମିଶିଯିବ ଟିଏମସି ବୋଲି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। Bureau report, Dinalipi live.